ଟିକେ ରୁହ, ଟିକେ ରୁହ, ଟିକେ ଖୋଲ ଖୋଲ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ଏଇଟା ମୋର ମର୍ଣ୍ଣିଂ ରୁଟିନ୍। ଆଉ ସୁଶାନ୍ତ ଦେଖୁଥିବେ, ଛୁଆର ମାଲିସ ବାଲିସ କରିବାରେ ବିଜି ଅଛନ୍ତି। ତାଙ୍କୁ ଆଜି ମୁଁ କାମ ଦେଇଦେଇଛି, ଟିକେ ତାକୁ ଗାଧା ଗାଧି କରିକି ମାଲିସ କରିଦେବେ। ତାଙ୍କର ସୁଶାନ୍ତଙ୍କର ନା ବ୍ୟାକ୍ ପେନ୍ ଟିକେ ଥାଏ, ତ ମୁଁ ତାଙ୍କୁ କିଛି କାମ ଦିଏନି, ମୁଁ ହିଁ ସବୁ କରିଦିଏ। ବଟ୍ ଆଜି ଟିକେ ଲେଟ୍ ହେଇଗଲାଣି, ତ ତାଙ୍କୁ ମୁଁ ଦେଇଦେଇଛି ଗାଧୋଇବା ପାଇଁ।
କ'ଣ ହଉଛି ଗୁଡୁ? ଦେଖଉନ ଡାଡିକି। ଚୁଟି ଗୁଡ଼ା ଜଟ ହେଇଗଲାଣି, ଚୁଟି କାଟିବା ଇଣ୍ଡିଆ ଗଲେ। କେବେ କାଟିବେ ଲୋ ଗୁଡୁନୁ? ଡାଡି କେତେ ସେବା କରୁଛନ୍ତି କି ମୋ ପୁଅ ତାର। ଡାଡି କେତେ ଗେଲୁ କରୁଛନ୍ତି। ଓଲୋ ଓଲୋ, ଚାଲ ଖାଇବ, ଭୋକ ଲାଗିଲାଣି। କେତେ ଜଟ ହେଇଯାଇଛି ଦେଖୁନ, ମୋଡ଼ି ହେଇ।
ତ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଳୁ ବାଇଗଣ ବେସର। ଆଉ ମୋତେ ବହୁତ ପସନ୍ଦ। ଗୋଟେ ଚିଙ୍ଗୁଡ଼ି ଶୁଖୁଆକୁ ଛାଡ଼ିକି ବାକି ମୋତେ ଆଉ କେଉଁ ଶୁଖୁଆ ଭଲ ଲାଗେନି। ତ ଚିଙ୍ଗୁଡ଼ି ଶୁଖୁଆ ମୁଁ ଖାଇଦିଏ। ଆଉ ଏବେ ସେଥିରେ ଆଳୁ ଟିକେ ଭାଜୁଛି, ପକେଇବି, ଆଉ ବାଇଗଣ ବି ପକେଇବି। ତ କାଟିକି ରଖିଦେଇଛି ବାଇଗଣକୁ ବି, ଆଉ ଚିଙ୍ଗୁଡ଼ିକି ବି ଟିକେ ଭାଜିଦେଲି ତେଲରେ। ତ ମୋତେ ଚିଙ୍ଗୁଡ଼ି ଶୁଖୁଆ ବେସର ବହୁତ ଭଲ ଲାଗେ, ହଜବେଣ୍ଡ ବି ଖାଆନ୍ତି। ତ ମୋତେ ଏମିତି ମଝିରେ ମଝିରେ, ମୁଁ ବହୁତ ଆଗରୁ ଏଇ ଚିଙ୍ଗୁଡ଼ିଟା କିଣିକି ରଖିଲିଣି, ବୋଧେ ମାସଟେ ହେବ କି କ'ଣ। ତ କରିବି କରିବି ହେଇ ହେଇ କରୁନଥିଲି, ଆଜି ଫାଇନାଲି କରିଛି। ତ ଏବେ ସେଥିରେ କ'ଣ ଦେଲି ନା, ତେଲରେ ଟିକେ ସୋରିଷ ଛୁଙ୍କ ଦେଲି, ସେଥିରେ ଟିକେ ପିଆଜ ପକାଇଦେଲି। ପିଆଜ ଟିକେ ଲୁଣ ପକାଇକି ଭାଜି ନେବି। ଆଉ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ କାଟିକି ରଖିଛି, ଟମାଟୋ ଦେବି। ଆପଣ ବହୁତ ଜଣ ବେସରରେ ଆମ୍ବୁଲ ବି ଦିଅନ୍ତି, କିନ୍ତୁ ଚିଙ୍ଗୁଡ଼ିରେ ମୁଁ ଆମ୍ବୁଲ ଦିଏନି। ଚିଙ୍ଗୁଡ଼ିରେ, ଏଇ ଯେଉଁ ଶୁଖୁଆ ଚିଙ୍ଗୁଡ଼ିରେ ମୁଁ ଟମାଟୋ ଦିଏ, ଆଉ ଟିକେ ଅଧିକ ଟମାଟୋ ଦିଏ, ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ତ ସେଇଟାକୁ ଭାଜି ହେଇଗଲା ପରେ ସେଥିରେ ଟିକେ ମୁଁ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇଥିଲି। ତ ଦେଖନ୍ତୁ, ଟମାଟୋଟା ପୁରା ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ପକାଇବି ସୋରିଷକୁ ପେଷ୍ଟ କରିଥିଲି, ସୋରିଷ, 3ଟା କୋଳ ରସୁଣ ଆଉ ଟିକେ ଜିରା, ଟିକେ ଶୁଖିଲା ଲଙ୍କା ପକାଇକି ମୁଁ ଗୁଣ୍ଡ କରିଦେଇଥିଲି, ବାଟି ଦେଇଥିଲି। ସେଇଟା ପକାଇକି କଷିଦେଲି। ବେଶୀ ସମୟ କଷିବେନି, ନହେଲେ ପିତା ଲାଗେ, ବହୁତ ଜଣ କୁହନ୍ତି। ତ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେବି। ଫୁଟିଗଲା ପରେ ପାଣି, ଆପଣ ସେଥିରେ ପରିବା ପକାଇବେ, କାହିଁକିନା ବାଇଗଣ ମୁଁ କଞ୍ଚା ପକାଇବି। ତ ପାଣିଟା ଭଲସେ ଫୁଟି ହେଇଗଲା ପରେ ସେଥିରେ ମୁଁ ବାଇଗଣ ପକାଇଲି ଆଉ ଲୁଣ ପକାଇଛି, ଆଳୁ ପକାଇଦେବି। ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ବାଇଗଣଟା ସିଝିଯିବ ସେତିକି ଟାଇମ୍ ସେ ଫୁଟିବ। ଆଉ ମୋତେ ସୋରିଷ ବଟା ତରକାରୀ ମୋତେ କିଛି ବି ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ କହିବେ। ବହୁତ ଜାଗାରେ ରାଇ ବି କୁହନ୍ତି। ଆମ ଘରେ ଆଜି ଯେଉଁ ଅଲଣା ଶୁଖୁଆ ରାଇ ହେଇଥିଲା, ଶୁଣିଲା ପରେ ମୋତେ ଏଇଟା କରିବାକୁ ଇଚ୍ଛା ହେଲା ଆଉ ମୁଁ ବନେଇଛି। ତ ଏବେ ତ କ୍ୱାରେଣ୍ଟାଇନ୍ ପାଇଁ ବାହାରକୁ ଯାଇ ହେଉନି, ଯାହା ଅଛି ପାଖରେ ବନେଇବା କଥା। ଆଉ କିଛି ବାହାରକୁ ଗଲେ ଏଇଠି ବହୁତ ଜୋରସୋରରେ ମାନେ ଡେଞ୍ଜର ଜାଗା ହେଇଗଲାଣି ଅଲରେଡ଼ି, ବହୁତ ଖତରନାକ ହେଲାଣି। ଆମେ ଯେଉଁ ଜାଗାରେ ରହୁଛୁ, ଆମେ ବାହାରକୁ ବି ଯାଇପାରୁନୁ ଆଉ। ତ ଚିଙ୍ଗୁଡ଼ି ପକାଇଦେଲି, ସେଇଟା ଫୁଟିବା ପାଇଁ ଟିକେ ସମୟ ରଖିଦେବି, 2 ମିନିଟ୍ ଖଣ୍ଡେ, ତାପରେ କାଢ଼ିଦେଲି। ଏଥିରେ ମୁଁ ବନାଉଛି ଏଗ୍ ଭୁର୍ଜି। ଏଗ୍ ଭୁର୍ଜି ଆପଣ ଯଦି ଜଲ୍ଦି ଜଲ୍ଦି ଏମିତି ବନେଇବେ ନା, ବହୁତ ଟେଷ୍ଟି ଲାଗେ। ପିଆଜ, ଟମାଟୋ, ଏମିତି ଗ୍ରୀନ୍ ଚିଲିକୁ ଏକାଥରକେ ଆପଣ ପକାଇଦେବେ ତେଲରେ, ତାପରେ ଅଳ୍ପ ଟିକେ ଭାଜିବେ, ପୁରା ଭାଜିବେନି। ତ ସେଥିରେ ଟିକେ ଲୁଣ ଆଉ ଟିକେ ମିଟ୍ ମସଲା ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ମୁଁ କଷିଦେଲି। ତାପରେ ଟମାଟୋ ବି ପକାଇଥିଲି, ତାପରେ ଅଣ୍ଡା ପକାଇକି ବନେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ତରକାରୀ, ଗରମା ଗରମ ଚିଙ୍ଗୁଡ଼ି ଶୁଖୁଆ ତରକାରୀ।
ତା ସହିତ ମ୍ୟାଙ୍ଗୋ, ଅଣ୍ଡା ଭୁର୍ଜିଆ, ଏଗ୍ ଭୁର୍ଜି ଆଉ ହ୍ୱାଇଟ୍ ରାଇସ୍। କେମିତି ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ଖିଆ ଚାଲିଛି ଆମର। ମୁଁ ଓଡ଼ିଶାରେ ଶୁଖୁଆ ଖାଉନଥିଲି, ଏଇଠି ଆସିକି ଚିଙ୍ଗୁଡ଼ି ଶୁଖୁଆ ଖାଉଛି। ଭଲ ହେଇଛି, ବାସ୍ନା ହେଉଛି ନା? ଶୁଖୁଆ ଭିତରେ ତମେ କୋଉ କୋଉ ଶୁଖୁଆ ଖାଅ?
ଚିଙ୍ଗୁଡ଼ି, ଇଲିଶି।
ଇଲିଶି ଶୁଖୁଆ?
ଇଲିଶି ଶୁଖୁଆ।
ଆଉ ଇଏ ଖାଉନି, ତା ନାଁ କ'ଣ, କୋକୁଲି?
ତମେ ଜାଣିବା ଅଛ ନା କୋକୁଲି ମାନେ କ'ଣ? ଲୁଣି ଶୁଖୁଆ ଯୋଉ ଏଡ଼ିକି ଏଡ଼ିକି ଛୋଟ ଅଲଣା ଅଲଣା ଶୁଖୁଆ, ସେଇଟା ଅଲଣା ଥାଏ, ତରକାରୀ ବେସର କରାଯାଏ।
ହୁଁ ହୁଁ।
ଶୁଖୁଆ ତରକାରୀ, ଶୁଖୁଆ ତରକାରୀ ଯୋଉଟା ମୋତେ ଶୁଖୁଆ ମାନେ ସତରେ ମୁଁ ଖାଇନି, ଇଏ ଖାଆନ୍ତି। ଆମ ଘରେ ବୋଧେ ମୁଁ ଜଣେ ଖାଉନି ଶୁଖୁଆ। ବାବା ତ ଆଗରୁ ବି କହିଥିଲି ମୁଁ, ବିକା ଆଣିଲା ମାନେ ବାବା ମୋତେ ଚିଡ଼େଇବେ। ଚିଙ୍ଗୁଡ଼ି ଶୁଖୁଆଟା ମୁଁ ସବୁବେଳେ ଖାଏ, ଇଣ୍ଡିଆରେ ବି ଖାଉଛି, ବଟ୍ ଚିଙ୍ଗୁଡ଼ି ଶୁଖୁଆକୁ ଛାଡ଼ିଦେଲେ ଆଉ କେଉଁ ଶୁଖୁଆ ବି ମୁଁ ଖାଏନି। ମୋତେ କାହିଁ ଚିଙ୍ଗୁଡ଼ି ଶୁଖୁଆଟା ଭଲ ଲାଗେ। ଆଉ ଆମ ଘରେ ସମସ୍ତଙ୍କୁ ଶୁଖୁଆ ବେଶୀ ପସନ୍ଦ। ତମ ଘରେ ବି ଖାଆନ୍ତି?
ହୁଁ।
ମୋ ବଡ଼ ଅପାକୁ ଶୁଖୁଆ ବେଶୀ ପସନ୍ଦ। ତାକୁ ଶୁଖୁଆ ଦେଇଦେବ, କହିବ ଭାତ ଆଉ ଶୁଖୁଆ ବସ୍ ସେତିକି। ଭଲ ଲାଗୁଛି ନା?
ହୁଁ।
ଭୋକ ଜୋର ଲାଗୁଥିଲା। ଆମ୍ବ ଦେଖ, ଏଇଟା ମେକ୍ସିକୋ ଆମ୍ବ। ମୋତେ ବହୁତ ଜଣ ପଚାରୁଛନ୍ତି ଆମ୍ବ ମିଳୁଛି କି ନାହିଁ। ଆମ୍ବ ଏଇଠି ବୋଧେ ବର୍ଷକୁ 12 ମାସ ଆମ୍ବ ମିଳେ, କିନ୍ତୁ ଇଣ୍ଡିଆରେ ଯେଉଁ ଆମ୍ବର ବାସ୍ନା ଏଇଠି ନାହିଁ ନା। ଧରିଦବ ମାନେ ଇଣ୍ଡିଆରେ ମାନେ ପାଖରେ ରଖିଥିଲେ ବି ଆମ୍ବ ବାସ୍ନା ଆସେ, ଏଇଠି ଏତେ ନାହିଁ। ଏଇଟା ସେ ଲମ୍ବା ଆମ୍ବ, ବାଇଗଣ ପଲେଇ ଆମ୍ବ ନା, ଏଇଟା କଲମି ଆମ୍ବ। କଲମି ଆଉ ବାଇଗଣ ପଲେଇ ଆମ୍ବର ଭେରାଇଟି ନାଁ ଅଛି। ତମେ କେତେଟା ନାଁ ଜାଣିଛ କହିଲ?
ବାଇଗଣ ପଲେଇ।
ଆଉ?
କଲିମି।
ଆଉ?
ଦେଶୀ ଆମ୍ବ ସବୁ ଆସେ।
ମାନେ ମୁଁ ପଚାରିଲି ତମେ କେତେଟା ନାଁ ଜାଣିଛ, କହିଲେ ହଁ।
ଲୋକାଲ।
କ'ଣ କ'ଣ? ଯୋଉଟା ମୁଁ କହିଥିଲି ସେ ଦୁଇଟା।
ଲୋକାଲ ଆମ୍ବ ବହୁତ ଆସେ, ତାଙ୍କ ସବୁ ନାଁ ଅଲଗା ଅଲଗା ଥାଏ।
କେତେ ନା, ଆମ ଗାଁକୁ ପଳେଇଲେ ପିଆଜ ଆମ୍ବ, ନଡ଼ିଆ ଆମ୍ବ, ମାନେ ମୁଁ ମୋର ମନ ବି ନାହିଁ। ମୁଁ ଜାଣିଛି ବାଇଗଣ ପଲ୍ଲୀ, କଲମି ଆମ୍ବ, ଠୁରି ଆମ୍ବ, ଯୋଉଟା ଛୋଟ ଛୋଟ ଆମ୍ବକୁ ଆମ ଆଡ଼େ ଠୁରି ଆମ୍ବ। ମୁଁ ଯେତିକି ଏଇ ତିନିଟା ନାଁ ହିଁ ଜାଣିଛି, ଆଉ ବାକି ମୁଁ କିଛି ନାଁ ଜାଣିନି। କିନ୍ତୁ ଆମ୍ବ ଯୋଉ ଗୋଟେ ମିଳେ ଓଡ଼ିଶାରେ, ପିଜୁଳି ସେପ୍ରେ ଥାଏ, ଭିତରଟା ପୁରା ରେଡ୍ ହେଇଥାଏ, କି ମିଠା ସେ ଆମ୍ବ! କନ୍ଧମାଳରେ ବହୁତ ମିଳେ ସେଇଟା। ଆଉ ଛୋଟ ଛୋଟ ଆମ୍ବ ଦେଖିବେ, ଯୋଉ ଆମ୍ବର ଉପରେ ବେଶୀ ଟୋପା ଟୋପା ଦାଗ ହେଇଥିବ, ସେ ଆମ୍ବ ଗୁଡ଼ା ବେଶୀ ମିଠା। ମୁଁ ଯେତେ ଟ୍ରାଏ କରିଛି ଏଇଠି ବି। ଆଉ କ'ଣ କହିବ? ବାଏ। ଆଜି ଆମର ଶୁଖୁଆ ଦିନ।
ସାବଧାନ ରୁହନ୍ତୁ।
ସାବଧାନ ରୁହନ୍ତୁ। ଡେଲି ଡେଲି ମଣିଷ କ'ଣ ଭିଡ଼ିଓ ବନେଇବ କୁହନ୍ତୁ ଆପଣମାନେ ତ? ଯାହା ବି ମୁଁ କରୁଛି ଘର ଭିତରେ ଡେଲି ରୁଟିନ୍, ମୁଁ ସବୁ ସେଇଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ରୋଷେଇ କରୁଛି, ଖାଉଛି, ତ ସେଇଗୁଡ଼ା ସେୟାର କରୁଛି। ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ ମୋ ପରିକା। ଯା ବାଏ, ପରେ କଥା ହେବା ତ, ବାଏ।
ତ ଏବେ ମୁଁ ପୁଅର ଖାଇବା ବନାଉଛି, ବେବି ଫୁଡ଼୍। ମୋତେ ବହୁତ ଜଣ କହିଛନ୍ତି, କିନ୍ତୁ ମୁଁ ଦେବି ଦେବି ହେଇକି ବେଶ ବହୁତ ଟାଇମ୍ ଦେଇପାରୁନି। ତ ଏବେ ମୁଁ କ'ଣ କଲି ନା, ପ୍ରେସର୍ କୁକର୍ରେ ଘିଅ ନେଲି, ସେଥିରେ ଟିକେ ଜିରାର ଛୁଙ୍କ ଦେଲି। ଆଉ ଏଇଟା ହେଲା ମିଲେଟ୍ ଆଉ ରାଇସ୍। ମୁଁ ରାଇସ୍ ଜଷ୍ଟ ଅଳ୍ପ ପକେଇଛି, ମିଲେଟ୍ ଟିକେ 2 ମୁଠା ପକେଇଛି। ଆପଣଙ୍କୁ ଇଜିଲି କେଉଁ ବି ମାର୍କେଟରେ ମିଲେଟ୍ ମିଳିଯିବ, ତ ସେଇଠୁ ଆଣିପାରିବେ। ତ ସେଇଟାକୁ ଆଳୁ ଟିକେ ପକେଇଦେଲି ଆଉ ମିଲେଟ୍ ରାଇସ୍ ପକେଇକି ତାହିଁରେ ଟିକେ ଗାଜର ପକେଇଲି, ଟମାଟୋ ପକେଇକି ପାଣି ଦେଇକି ତାକୁ ପ୍ରେସର୍ କୁକର୍ ଲଗେଇଦେବି।
ତ ଫ୍ରେଣ୍ଡସ୍, ପୁଅର ଖାଇବା ବସେଇଛି। ତ ତାର ମୋତେ ବହୁତ ଜଣ ପଚାରୁଛନ୍ତି ପୁଅର ଖାଇବା, ପୁଅର ଖାଇବା, ବଟ୍ ମୁଁ ଦେବାକୁ ବେଳେବେଳେ ଭୁଲି ଯାଉଛି। ତ ଏଇଟା ହେଲା ମିଲେଟ୍। ଓଡ଼ିଶାରେ ବି ମିଳିଯିବ, କେଉଁ ବି ଷ୍ଟୋରରେ ଆପଣ ମିଲେଟ୍ ପଚାରି ପାରିବେ, ମିଳିଯିବ। ମିଲେଟ୍ରୁ ଆଉ ରାଇସ୍ ଟିକେ ଟିକେ ପକେଇଛି, ତା ସହିତ ଆଳୁ, ଗାଜର ପକେଇକି ଘିଅରେ ଛୁଙ୍କ ଦେଇକି ତାକୁ ଖିଚୁଡ଼ି ବସେଇ ଦେଇଛି। ଆଉ ତାର ଗହମ କ୍ଷୀରି, ଆଜି ଗହମ ସରିଯାଇଛି, ଅଛି ବଡ଼ ବଡ଼ ଗହମ ଅଛି, ଦଲିଆ ନାହିଁ, ତ ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ତ ସୁଜି କ୍ଷୀରି ଦିଏ, ସେଇଟା ଦିଏ, ରାଇସ୍ ଦିଏ, ଆଳୁ, ଦହି, ଆଳୁକୁ ସିଝେଇକି ତାକୁ ଛୁଙ୍କ ଦେଇଦିଏ ଆଉ ସେ ଖାଏ। ପୁରା ଆଳୁକୁ ସିଝେଇକି ପୁରା ଭଲସେ ଚକଟି ଦେବ, ପୁରା ପ୍ଲେନ୍ କରିକି ତାହିଁରେ ଦହି ଛୁଙ୍କ ଦେଇଦେବ ବୋଲେ ସେ ଖାଇଦିଏ ଖୁସିରେ। ଆଉ ସେମିତି ରାଇସ୍ ବି, କର୍ଡ଼ ରାଇସ୍ ବି ଖାଏ। ତ ଏମିତି ସବୁ ଦିଏ, ଆଉ ବାକି କିଛି ଏକ୍ସଟ୍ରା ମୁଁ ଦଉନି, ସବୁ ଏଇ ଟାଇପ୍ର ଦେଉଛି। ଏଥର ଯାହା ବି କରୁଥିବି ଦେଖାଉଥିବି ଆପଣମାନଙ୍କୁ, କାହିଁକିନା ବହୁତ ଜଣଙ୍କ ଛୁଆ ବିଷୟରେ ରିକ୍ୱେଷ୍ଟ କରୁଛନ୍ତି କ'ଣ ଖାଇବା ଦେଉଛନ୍ତି। ତ ଏମିତି ହିଁ ଏଇଟା ହେଲା ଗୋଟେ ଖିଚଡ଼ି। ଫ୍ରେଣ୍ଡସ୍, ଗୋଟେ ପିଲାଟେ ଖାଇବନି ବୋଲି କେମିତି ଲୁଚୁଛି। ଆ ଆଜା ଆଜା ଗୁଡୁ ଆ। ଦେଖ, ସେଇଠି ଲୁଚିବ ଯାଇକି ସେ କଣରେ। ଆଜା ଆଜା, ଖାଇବା ସେ ଖାଇବା ଖାଇବା ବାବା ଖାଇବ ବୋଲି ପ୍ରାଣ ଭୟ ତାକୁ। ଏବେ ଶୋଇକି ଟିକେ ଉଠିଲି ମୁଁ। କ'ଣ ସେଇଠୁ ଲୁଚିବ ବୋଲେ, ସେଇଠୁ ଆଉ ଜାଗା ନାହିଁ ଲୁଚିବା ପାଇଁ। ଆରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୋର ଶାଢ଼ୀ କଲେକ୍ସନ୍। ମୋତେ ଆଗରୁ ବହୁତ ଦିନ ଆଗରୁ ବହୁତ ଜଣ ମୋତେ ପଚାରିଥିଲେ, କିନ୍ତୁ ମୁଁ ମୋର ବେଶୀ ଶାଢ଼ୀ ନାହିଁ ଭାବିକି ମୁଁ ରହିଯାଇଥିଲି। ଆପଣଙ୍କୁ ଦେଖିବାକୁ ମୋତେ ନିଜକୁ ଲାଜ ଲାଗୁଥିଲା। ଆଉ କେମିତି ପକେଇଛି ଦେଖନ୍ତୁ, ପୁରା ପଡ଼ିଛି। ତ ଶାଢ଼ୀ କଲେକ୍ସନ୍ କ'ଣ ନା, ଯେତେବେଳେ ମୁଁ ଆମେରିକା ଆସିଥିଲି, ମୋ ପାଖରେ କିଛି ଶାଢ଼ୀ ନଥିଲା, ଗୋଟେ ବି ଶାଢ଼ୀ ନେଇକି ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୋତେ ସୁଶାନ୍ତ କହିଲେ ଏଇଠି ୟୁଏସ୍ରେ, ଆମେରିକାରେ କିଏ ଶାଢ଼ୀ ପିନ୍ଧନ୍ତିନି। ତ ମୁଁ ଶାଢ଼ୀ ନେଇକି ଆସିନଥିଲି କି ମୋର ଇଣ୍ଡିଆନ୍ ଗୋଟେ ବି ଡ୍ରେସ୍ ମୁଁ ଆଣିନଥିଲି ଇଣ୍ଡିଆନ୍। ତ ଏଇଠିକି ଆସିକି ମୋର ସବୁ କଲେକ୍ସନ୍। ଯେତେବେଳେ ଇଣ୍ଡିଆ ଯାଉଛି, ଏଇଠି ମୁଁ ଆଗରୁ କ'ଣ ବ୍ଲଗିଂ କରୁନଥିଲି, ତ କୁଆଡ଼େ ବୁଲାବୁଲି ବି ଏତେ ହେଉନଥିଲା। ତ ଇଣ୍ଡିଆନ୍ ୱେର୍ ମୁଁ କିଣେନି, କାହିଁକିନା ମୁଁ ଯେଉଁ ଏମିତି ମଡ଼ର୍ଣ୍ଣ ଡ୍ରେସ୍ ବଗେରା, ଯେଉଁ ୱେଷ୍ଟର୍ଣ୍ଣ ଗୁଡ଼ାକ ମୁଁ ଅଧିକ ପିନ୍ଧେ, ତ ଇଣ୍ଡିଆନ୍ ମୁଁ କିଣୁନଥିଲି। କିନ୍ତୁ ଯେତେବେଳେ ଏଇଠି ମନ୍ଦିର ପୂଜା, ଫେଷ୍ଟିଭାଲ, ରଥଯାତ୍ରା ସବୁ ହେଲା, ମୋତେ ସମସ୍ତେ ପିନ୍ଧୁଛନ୍ତି, ମୋତେ ଧୀରେ ଧୀରେ କିଣିବା ଷ୍ଟାର୍ଟ ହେଲା। ତ ମୁଁ ଏଇଠୁ କେତେଟା ଅନଲାଇନ୍ ମୁଁ କିଣିଥିଲି, ମୀରା ଏମିତି କ'ଣ .com, ସେଇଗୁଡ଼ାକରୁ କିଣିଥିଲି। ଯେବେ ଇଣ୍ଡିଆ ଗଲି ସେଗୁଡ଼ା ରଖିଦେଲି, ପୁଣି ଇଣ୍ଡିଆରୁ କିଣିକି ଆଣିଲି, ପୁଣି ଏଇଠୁ ଗଲେ ଆଉଥରେ ଇଣ୍ଡିଆ ରଖିଦେଉଛି, ଆଉଥରେ ନେଇଯାଉଛି। ମାନେ 5ଟା ଖଣ୍ଡେ ବି ବୋଧେ ଶାଢ଼ୀ ମୋ ପାଖରେ ବାହାରିବ ମୋତେ ଲାଗୁଛି, ଅଧିକ ବାହାରିବନି। ତ ଦେଖେଇବି ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍। ମୋତେ କେତେଟା ଶାଢ଼ୀ କିଣି ଦେଇଛନ୍ତି ପଚାରିବ ମୋ ସ୍ୱାମୀଙ୍କୁ, କେତେଟା ଶାଢ଼ୀ ମୋ ପାଇଁ କିଣିଛ, କେତେଟା କିଣିଛ ମୋ ପାଇଁ, କେତେଟା କିଣିଛ, କେତେଟା ଶାଢ଼ୀ କିଣିଛ ମୋ ପାଇଁ?
ସବୁ ତ।
ସବୁ ତ କିଣି ଦେଇଛ? କାହିଁକି ବା ନିଜେ ଏମିତି ଆଣିକି କିଣିକି ନିଅ ପ୍ରିୟ, ତମ ପାଇଁ ମୁଁ ଶାଢ଼ୀ ଆଣିଛି, ଏମିତି କହିଲେ ଗୋଟେ ଲାଗିବ ହଁ ଏଇଟା ତମେ କିଣିଦେଇଛ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟାର ଫଟୋ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଇ ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି, କଲର୍ ବି ଆଉ ପୁରା ପାର୍ଟି ୱେର୍ ଶାଢ଼ୀ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଗଣେଶ ପୂଜା ଦିନ। ଏଇଠି ଗଣେଶ ପୂଜା ଦିନ ମୁଁ ଅର୍ଡ଼ର କରିଥିଲି, 1500 ଟଙ୍କା, 1200 ଟଙ୍କା ନାଇଁ 1500 ଟଙ୍କା ନେଇଥିଲା ଆମାଜନରୁ। ଆଉ ମୋତେ ଏତେ ସୁନ୍ଦର ମାନିଥିଲା, ଯିଏ ଦେଖିଲା ମୋତେ ସାଙ୍ଗ ସାଥୀ ସମସ୍ତେ କହିଲେ ବହୁତ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀରେ। ଆଉ ମୋତେ ସବୁବେଳେ ନା କଟନ୍ ଶାଢ଼ୀ ଅପେକ୍ଷା ଏମିତି ଟିକେ ଷ୍ଟାଇଲ୍ ଶାଢ଼ୀ ଭଲ ଲାଗେ, ତ ମୁଁ କଟନ୍ ଶାଢ଼ୀ ବେଶୀ କିଣୁନଥିଲି, ବଟ୍ ଏବେ ଭାବୁଛି କଟନ୍ ବି କିଣିବି, କାହିଁକିନା ଯେତେବେଳେ ଭିଡ଼ିଓ ପାଇଁ କିଛି ଗୋଟେ ବନେଇବାକୁ ଚାହୁଁଛି କଟନ୍ ହିଁ କମ୍ଫର୍ଟେବଲ୍ ଲାଗୁଛି, ତ ସେଇଥିପାଇଁ ମୁଁ ଏଥର ଗଲେ ନେଇକି ଆସିବି। ଏଇଟା ଗୋଟେ ହେଲା। ମୋ ପାଖରେ ବହୁତ କମ୍ ଶାଢ଼ୀ, ଆପଣମାନେ ହସିବେ। ଏଇଟା ତ ଗୋଟେ ମୋତେ ମୋ ଶାଶୁ ଦେଇଥିଲେ ଆସିଲା ବେଳେ ସୁଦଶା ବ୍ରତ ଦିନ, ଏଇ ଧଳା ଆଉ ଲାଲି ପିନ୍ଧନ୍ତି ବୋଲି ସୁଦଶା ପୂଜା କରିବି ବୋଲି ଦେଇଥିଲେ। ଦୁଇ, ଏଇଗୁଡ଼ାକୁ ସବୁ ଇଗ୍ନୋର କରନ୍ତୁ, ବହୁତ ଗନ୍ଧିଆ ହେଇକିରି ଅଛି। ମୁଁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଟିକେ ସେଇ ଟାଇପ୍ର ହିଁ ଶାଢ଼ୀ, କିନ୍ତୁ କଲର୍ ଅଲଗା। ଏଇଟା ରୁହନ୍ତୁ, ୟାର ବ୍ଲାଉଜଟା କି ସୁନ୍ଦର। ଏଇ ଶାଢ଼ୀ ମଝିରେ ଚାଲିଲା ନା, ମୋର ମନ ନାହିଁ, ବଟ୍ ଏଇ ଶାଢ଼ୀ ମଝିରେ ବହୁତ ଚାଲିଲା। ତ ଏଇଟା ଯେମିତି ସେଇ ଶାଢ଼ୀଟା ମୁଁ ଦେଖିଲି ଫାଷ୍ଟ ସେମିତି। ତ ଏଇ କଲର୍ଟା ବି ବହୁତ ଭଲ ଦେଖାଯାଉଛି ପିନ୍ଧିଲେ, ଆଉ ବ୍ଲାଉଜଟା ବହୁତ ସୁନ୍ଦର। ବ୍ଲାଉଜଟା କୋଉଠି ଅଛି?
ମୁଁ ପିନ୍ଧି ଏତେ ଏବେ ଯୋଉ ପୂଜା ପର୍ବ ଏମିତି ହେଲେ ପିନ୍ଧିଦିଏ, ନହେଲେ କାହାର ଫଙ୍କସନ୍ ଥିଲେ ପିନ୍ଧିଦିଏ, ତାପରେ ଆଣିକି ଏଠି ରଖିଦିଏ। ତାପରେ ମୁଁ ଏ ଚକ୍କରରେ ମୁଁ ଆଉ ଚଉତିକି ରଖିନି, ସେଟା ସବୁ ରଖିବି। ତ ଏଇ ଶାଢ଼ୀଟା ବି 1500 ନେଇଥିଲା। ମୋ ସାନ ଭଉଣୀର କିଏ ଗୋଟେ ସାଙ୍ଗଟେ, ସିଏ ଅନଲାଇନ୍ ବିଜନେସ୍ ଇଏ କରୁଛନ୍ତି, ତ ମୁଁ ସେଇଠୁ ଅର୍ଡ଼ର କରିଥିଲି ଏଇଠୁ ରହିକି ଆଉ ଆସିଥିଲି ଇଣ୍ଡିଆରୁ, ଜଣେ ଫ୍ରେଣ୍ଡ ନେଇକି ଆସିଥିଲେ ମୋ ପାଇଁ। କେମିତି ଲାଗୁଛି ଶାଢ଼ୀ? ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟାର ଦେଖନ୍ତୁ ଏମିତି ଡିଜାଇନ ବଗେରା, ଏଇଟା ଷ୍ଟୋନ୍ ବଗେରା ଲାଗିଛି, ଆଉ କଲରଟା ଦେଖନ୍ତୁ, ବହୁତ ପସନ୍ଦ। ପିନ୍ଧିବି କେବେ ବି, କିଛି ମୌକା ହିଁ ମିଳୁନି ପିନ୍ଧିବା ପାଇଁ। ଏବେ ତ ଆଉ ପିନ୍ଧି ବି ପାରିବିନି ବୋଧେ, କରୋନା ଆସିଗଲା, ଆଉ କୁଆଡ଼େ ଯିବ ମଣିଷ ପିନ୍ଧିକି। ତ ଏଇ ଶାଢ଼ୀଟା ମୁଁ ଆଣିଥିଲି କୁଇନ୍ସ କଲେକ୍ସନରୁ। ଇଣ୍ଡିଆ ଯାଇଥିଲି ଯେତେବେଳେ, କୁଇନ୍ସ କଲେକ୍ସନରୁ ମୁଁ ଦୁଇଟା ଶାଢ଼ୀ ନେଇ ଆସିଥିଲି। ମୋତେ ହଜବେଣ୍ଡ ହିଁ କହିଥିଲେ ଦୁଇଟା। ମୁଁ ଦୁଇଟା ଯାକ ଦେଖିଲି, ମୋତେ ଏତେ ବଢ଼ିଆ ଲାଗିଲା। ମୁଁ କହିଲି, ସୁଶାନ୍ତଙ୍କୁ ପଚାରିଲି, ଆଉ ମୁଁ କୋଉଟା ନେବି ଏ ଦୁଇଟା ଭିତରୁ? କହିଲାରୁ ସେ କହିଲେ ଦୁଇଟା ଯାକ ନେଇଯାଅ। ତ ମୁଁ ଦୁଇଟା ଯାକ ନେଇକି ଆସିଥିଲି ଆଉ ବହୁତ ସୁନ୍ଦର ଲାଗୁଛି କଲରଟା। ଏଇଟା ମୋର ଯୋଉ ବେବି ସାୱାର, ଆମେ ଏଇଠି ଯୋଉ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସାଙ୍ଗମାନେ ସାଦଖିଆ କରିଥିଲେ ନା, ସଦଖିଆ ନା କ'ଣ କୁହନ୍ତି, ତ ସେତେବେଳେ ଏଇଟା ମୁଁ ପିନ୍ଧିଥିଲି ଆଉ ବଢ଼ିଆ, ମୋର ଫେଭରେଟ୍ କଲର ଏଇ ଶାଢ଼ୀଟା। ଆଉ ଏଇଟା ବି ଗୋଟେ ମୋର ଫେଭରେଟ୍ ଶାଢ଼ୀ। ଏଇଟା ନେଟ୍ ଶାଢ଼ୀ ଆଉ ଏଇ କଲରଟା ନା, ଏଇଟା ଯଦି ପିନ୍ଧିଦବ ନା, କଲର ଦେହର କଲର ଆହୁରି ସଫା ଦେଖାଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଜାଣିଥିବେ, ବ୍ଲାକ୍ ଆଉ ରେଡ୍ କଲର ଯିଏ ପିନ୍ଧିଲେ ବି ମାନିବ। ଆମ ମୁଁ କ'ଣ, ମୋ କଲର ବେଶୀ ଗୋରା ନାହିଁ, ତ ଏଇଟା ଯେତେବେଳେ ପିନ୍ଧିଦେବେ ନା, ଯେବେ ପିନ୍ଧୁଛି ମୁଁ ଟିକେ ମେକଅପ୍ ହେଇଯାଉଛି, ମୋ କଲର ଆହୁରି ସଫା ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଲାଗେ ମୋତେ ବ୍ଲାକ୍ କଲର। ବ୍ଲାକ୍ କଲର ମୋର ଅଲୱେଜ ଫେଭରେଟ୍ କଲର। ମୋ ପାଇଁ ଶାଢ଼ୀ କିଣିଦେବ ଏଥର ଗଲେ, ହେଲା? ବ୍ଲାକ୍ ଗୋଲ୍ଡେନ କଲର ହେଭି ଅଛି। ଏଇଟାକୁ ମୁଁ ସାବିତ୍ରୀରେ ପିନ୍ଧିଥିଲି, ଆଉ ତା ପରଠୁ ପିନ୍ଧିନି ଥରେ ବି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଆପଣ ତ ଜାଣିଥିବେ, ଏଇଟା ମୁଁ ଅମ୍ବରରୁ ଆଣିଥିଲି, ଭୁବନେଶ୍ୱର ଅମ୍ବରରୁ। ଏଇଟା କାନିଟା, ୟାର ଡିଜାଇନ ଦେଖନ୍ତୁ, କଲର ଦେଖନ୍ତୁ। ଏଇଟା ପିନ୍ଧିଥିଲି ସାବିତ୍ରୀରେ, ପୁରା ରାଣୀ ପରିକା ଲାଗୁଥିଲା ମୋତେ ନିଜକୁ ନିଜେ। ଏଇ କଲରଟା ଯୋଗୁଁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମୋତେ ମୋ ଦିଅର କିଣି ଦେଇଥିଲେ ଯେତେବେଳେ ଏବେ ଇଣ୍ଡିଆ ଯାଇଥିଲି। ତ ତାଙ୍କର ବାହାଘର, ଆମେ ଯେତେବେଳେ ଯାଇଥିଲୁ ତାଙ୍କର ବାହାଘର ସରିଯାଇଥିଲା। ମୁଁ କହିଲି, କାହିଁ ତମ ବାହାଘର ଗିଫ୍ଟ? କହିଲାରୁ ମୋ ପାଇଁ ଯାଇକିରି ଏଇଟା କିଣିକି ଆଣିଦେଇଥିଲି। ମାନେ ମିଶିକି ଯାଇଥିଲୁ, ମୁଁ ବାଛିଥିଲି ଅମ୍ବରରୁ। ବୋଧେ 6000 ଭିତରେ, 5000 କେତେ ପଡ଼ିଥିଲା ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଶାଢ଼ୀଟା। ନହେଲେ ଏଇଟା ଆଉ ଗୋଟେ, ଏଇଟା କୁଇନ୍ସ କଲେକ୍ସନରୁ ଆଣିଥିଲି। ମୋର ଆପଣମାନେ ଭାବୁଥିବେ ନା, ମୋର ଟିକେ ଏକା ଏକା ଟାଇପ୍ର ଶାଢ଼ୀ, କଲର୍ ଆଉ ସାଇନିଂ। ତ ହଁ, ମୋତେ କାହିଁକି କେଜାଣି ମୋ ଆଖି ତ ସେମିତି ଜାଗାକୁ ହିଁ ପଳେଇଯାଏ ଆଉ ମୋତେ ଭଲ ଲାଗେ, ମୁଁ ନେଇ ଆସେ। ତ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ନୂଆ ବୋହୂମାନେ ପିନ୍ଧିଲେ ବେଶୀ ସୁନ୍ଦର ଲାଗନ୍ତି, ଯୋଉ ମଥାରେ ସିନ୍ଦୁର ମେଞ୍ଚେ, ହାତରେ ଚୁଡ଼ି ମେଞ୍ଚେ, ଆଉ ଏଇ କଲର୍ ବଢ଼ିଆ ଲାଗନ୍ତି। ଏଥର ଇଣ୍ଡିଆ ଗଲେ ମୋତେ ଇଣ୍ଡିଆ ରୂପରେ, ଆମ ଯେତେବେଳେ ମୁଁ ଇଣ୍ଡିଆ ଯିବି ମୋ ଶାଶୁ ଘରେ, ତ ଆପଣମାନେ ମୋତେ ଖାଲି ବୋହୂ ରୂପରେ ଦେଖିବେ। ତ ଏଇ ଶାଢ଼ୀଟା ଆଣିଥିଲି, ଏଇଟା ବି କୁଇନ୍ସରୁ ଆଣିଥିଲି। କୁଇନ୍ସର ମୋର ପ୍ରାଇସ୍ ବି ମନେ ପଡ଼ୁନି, ବେଶୀ ନଥିଲା। ତ ଏଇଟା ଆଉ ସେଇଟା ମୋତେ ସୁଶାନ୍ତ କହିଥିଲେ ଦୁଇଟା ଯାକ ନେଇଯାଅ। ଆଉ ଏଇ ଟାଇପ୍ର କଲର୍ର ଆଉ ଏଇ ଡିଜାଇନର ଶାଢ଼ୀ ମୁଁ ମୋ ଭଉଣୀମାନଙ୍କ ପାଇଁ ବି ନେଇଛି। ଜଣଙ୍କ ପାଇଁ ପୁରା ଅରେଞ୍ଜ ଆଉ ଜଣଙ୍କ ପାଇଁ ଟିକେ ପିଙ୍କ ହ୍ୱାଇଟ୍ ଏମିତି ଟାଇପ୍ର ନେଇଛି। ତାଙ୍କୁ ସେଇଟା ବହୁତ ପସନ୍ଦ ଆସିଲା। ତ ଏଇ ଶାଢ଼ୀଟାକୁ ଏବେ ଗଲେ ମୋ ବଡ଼ ବାପାକୁ ଦେଇଦେବି। ସିଏ ବହୁତ ଏଇଟାକୁ ପସନ୍ଦ କରିଥିଲା, ଏଇଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ମୁଁ ଜଗିକି ବଇଛି, ଗଲେ ଏଇଟାକୁ ମୋ ବାପାକୁ ଦେଇଦେବି। ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। କେତେଟା ହେଲା? ଛଅଟା ଶାଢ଼ୀ ନା? ଆଉ ସବୁ ଡ୍ରେସ୍, ସେଗୁଡ଼ାକ ଆଉ ଥରେ କେତେବେଳେ ସେୟାର କରିବି ଆପଣମାନଙ୍କ ସହିତ। ଏଇଟା ତ ଲେହେଙ୍ଗା ଗୋଟେ, ଏଇଠି ଗୋଟେ ଫ୍ରେଣ୍ଡ। ଏଇଟା ଥରେ ଆମର, ମୁଁ ସବୁ ଡ୍ୟାନ୍ସ ପ୍ରୋଗ୍ରାମରେ ଆମେ ଯାଉ, ତ ଏଇଠି ମୁଁ ଡ୍ୟାନ୍ସ ବି କରୁଥିଲି। ଏବେ ଛୁଆ ହେଲାଠୁ ସବୁ ବନ୍ଦ ହେଇଯାଇଛି। ତ ସେତେବେଳେ ଗୋଟେ ଫ୍ରେଣ୍ଡର ଲେହେଙ୍ଗା ମୁଁ ପିନ୍ଧିଥିଲି ଏଇଟା। ତାପରେ କ'ଣ ହେଇଛି ନା, ମୁଁ ଥରେ ପିନ୍ଧିଲି ବୋଲି ସେ ମୋତେ ପୁରା ଦେଇଦେଲେ। କହିଲେ, ନାଇଁ, ତମେ ପିନ୍ଧ, ଏଇଟା ବଢ଼ିଆ ଲାଗୁଛି ତମକୁ କହିକି ଦେଇଦେଲେ। ନିବେଦିତା ପୃଷ୍ଟି, ଓଜସ୍ର ମମି। ତ ଏଇଟା ସେବେଠୁ ମୋ ପାଖରେ ଅଛି, ଓଜସ୍ର ମମି। ଆପଣ ଜାଣିଥିବେ, ମୋ ଭିଡ଼ିଓରେ ଆସେ ଓଜସ୍। ଯେତିକି ଅଛି ଶାଢ଼ୀ ସେତିକି ଦେଖେଇଦେଲି, ଛଅଟା। ମୁଁ ସବୁ ଗୁଡ଼ାକ ଏଇଟା। ଆଉ ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଇଣ୍ଡିଆ ଯାଇଥିଲି ନା, ଏଇଠୁ ଆମେରିକାରୁ ବହୁତ ସାରା ଶାଢ଼ୀ କିଣିଥିଲି। ତ ସେଇଟା ଇଣ୍ଡିଆ ଗଲି ତ ମୁଁ ରଖିକି ପଳେଇ ଆଇଲି। ସେଇଟା ସେମିତି ଅଛି ଘରେ, ନା କିଏ ପିନ୍ଧୁଛି ନା କ'ଣ ଏମିତି। ଆଉ ଇଣ୍ଡିଆ ଗଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଘର ଭିତରେ ଏଇ ଶାଢ଼ୀ ପିନ୍ଧିକି ରହିପାରିବିନି, ଶାଶୁ ଘରେ କଟନ୍ ପିନ୍ଧିବାକୁ ପଡ଼ିବ। ତ ମୁଁ ଯେବେ ଯାଉଛି କଟନ୍ କିଣୁଛି, ପୁଣି ପିନ୍ଧୁଛି। ଆଉ ଏତେ ଗୁଡ଼ାଏ କିଣୁନି ବି, ମୁଁ ତିନି ଚାରିଟା ଖଣ୍ଡେ କିଣୁଛି, ଆଉ ଯୋଉଟା ମୋ ବାହାଘର ଟାଇମ୍ରେ ଅଛି ଶାଢ଼ୀ ଗୁଡ଼ା, ସେଇଗୁଡ଼ା ପିନ୍ଧୁଛି। ଏମିତି ଚାଲିଥାଉଛି ନା କି। ମୋତେ କଟନ୍ ଭଲ ଲାଗେ, ଯୋଉ ବେଙ୍ଗୋଲି ପାଟ ନା କ'ଣ କୁହନ୍ତି, ସେଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଯୋଉ ସାଇନିଂ ବର୍ଡର ଥିବ, ବହୁତ ସୁନ୍ଦର ଲାଗେ। କେବେ କିଣିଦବ ଆଉଥରେ ଶାଢ଼ୀ?
କେବେ ଆଉଥରେ କିଣିଦବ ଶାଢ଼ୀ? କୋଉଠି କେବେ କିଣିଦବ? ଆଜି ତମ ଶୁଖୁଆ ତରକାରୀ ଖୁଆଇଛି, ତମ ପସନ୍ଦର ଚିଙ୍ଗୁଡ଼ି ଶୁଖୁଆ। ତମ ଶାଢ଼ୀ କିଣିଦବନି କିଏ ମତେ? କେବେ କିଣିଦବ ହେ? ଏମିତି କଲେ ମାନେ କେବେ କିଣିଦବ, କେବେ କିଣିଦବନି, ଏମିତି ଖାଲି କରୁଛନ୍ତି, ପାଟି ଖୋଲୁନାହାନ୍ତି। ମୋ ବରଟା, ମୋ ବରକୁ କହିଲେ ପାଟି ଖୋଲିବ। ବର।
କ'ଣ କହିଲ? କହିଲେ?
କହିଲେ ତମେ ଘୋଷି ହବ।
ମାନେ ଘୋଷି ହେବିନି, ମୋର ଅଧିକାର ନାହିଁ ମୁଁ ଘୋଷି ହେବାଟା। ଇଏ କହିଦେବେ ମୋତେ କ'ଣ ହୁଏ ନା, ଯେବେ ଯାହା ଦରକାର ଥିବ ଇଏ କହିଦେବେ ଏଇ ଦିନ କିଣିଦେବି। ତାପରେ ମୁଁ କ'ଣ କରିବି, ସେଇଦିନ ଯଦି ନ କିଣା ହେଲା ତାହେଲେ ମୁଁ ମୋତେ ମାସଟେ ଯାଇ ଘୋଷିବି, କାହିଁକି କିଣିଲନି, ସେଇଦିନ କହିଥିଲ କିଣିବ ବୋଲି, ସେଇଦିନ ଏତେଟା କିଣିଲନି, ବେଲେ ତାଙ୍କ ମୁଣ୍ଡ ଖରାପ କରିଦିଏ ମୁଁ। ତ ସିଏ ତାପରଠୁ ମୋତେ ଆଉ କୁହନ୍ତିନି କେବେ କେଉଁ ଦିନ କେତେବେଳେ କେଉଁଟା କ'ଣ କିଣିବି, କେବେ କୁହନ୍ତିନି ତାପରଠୁ। କହୁଛ କେବେ ଘୋଷି ହେବି? କାହିଁ ଘୋଷି ହେବାନି, ଆମ ସ୍ତ୍ରୀମାନଙ୍କର ଅଧିକ ତ ଶାଢ଼ୀ କିଣିଦେବ, ସୁନା ଗହଣା କିଣିଦେବ, ଆମ ସ୍ତ୍ରୀମାନଙ୍କର ଅଧିକାର। ମୁଁ ସୁନା ଗହଣା ପିନ୍ଧୁନି, ତଥାପି କିଣିଦେବ, ମୁଁ ଦେଖିଲେ ଖୁସି ହେବି ନା ମୋ ସ୍ୱାମୀଟା କିଣିଦେଲା ନା କ'ଣ? ଆପଣମାନେ କୁହନ୍ତୁ, କିଣିଦେବେ ତ? ଏଇଟା ଥିଲା ଆଜିର ଶାଢ଼ୀ କଲେକ୍ସନ୍। ଆଉ କିଛି କହିବ? ତମର କିଛି ଲୁଙ୍ଗି ଫୁଙ୍ଗି ଧୋତି କଲେକ୍ସନ୍ କରିବ କି କେବେ ଗୋଟେ? ଲୁଙ୍ଗି ଧୋତି ଟାୱାଲ, ଲୁଙ୍ଗି ଧୋତି ଟାୱାଲ କେତେଟା ଗଣି ଗଣି ବୋଧେ ତମର କେତେଟା ଥିବ? 1, 2, 3, 4, 5ଟା ଖଣ୍ଡେ ଥିବ। ଗୋଟେ ଦୁଇଟା ଧୋତି ପୂଜା ବେଳେ ପିନ୍ଧୁଛ, ଆଉ ଟାୱାଲ ତିନିଟା। ତାହେଲେ କିଛି ଲାଭ ନାହିଁ। କେତେବେଳେ ମୋର ଲୁଙ୍ଗି ଧୋତି, ତମର ଲୁଙ୍ଗି ଧୋତି ଟାୱାଲ, ମୋର ଟାୱାଲ, ଟର୍କି ସବୁ କଲେକ୍ସନ୍ କରି। ଆଉ କିଛି କହିବ? କିଛି କହିବନି? ପାଟି ବନ୍ଦ ହେଇଗଲା, ମୌନବ୍ରତ। ହେ ଭାଇ, ଖାଲି ଠାରରେ। ବହୁ ଜଣ ଘରେ ସ୍ୱାମୀ ସ୍ତ୍ରୀ ପୁରା ଅପୋଜିଟ୍ ବହୁ ଜାଗାରେ। ଏବେ ଏଇଠି ବି ଆମ ଫ୍ରେଣ୍ଡ ଅଛୁ, ସମସ୍ତଙ୍କର ପୁରା ଅପୋଜିଟ୍। ସ୍ୱାମୀ ଚୁପ୍ ରହୁଥିଲେ ସ୍ତ୍ରୀ ଗପିବେ, ସ୍ତ୍ରୀ ଚୁପ୍ ରହୁଥିଲେ ସ୍ୱାମୀ ଗପିବେ। ଆଉ ଏଇଟା ମୁଁ ପୁରା ଅଙ୍ଗେ ନିଭେଇଛି। ଆଉ ସମସ୍ତେ ମୁଁ ଦେଖିଛି, ମୋ ଫ୍ରେଣ୍ଡ ବୋଧେ ବହୁତ କମ୍ ଅଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ ପୁରା ଜଲି ଟାଇପ୍ର ନେଚର୍, ଦୁଇ ଜଣ ଯାକ ପୁରା। ଆଉ ଯଦି ଭଲ ପାଇବା ବି ଅଛି, ସେମାନେ ବହୁତ ଶୋ ବି କରନ୍ତି। କିନ୍ତୁ ଏମାନେ କ'ଣ ଭଲ ପାଇବେ କିନ୍ତୁ ଶୋ କରିବେନି। ମୁଁ ଚାହେଁ ମୋତେ ଯଦି ଭଲ ପାଉଛ ତାହେଲେ ମୋତେ ଶୋ କର, ମୁଁ ସେତିକିରେ ଖୁସି। ମୁଁ ଟିକେ ଶୋ କରିବା ମାନେ ମୋତେ ଶୋ ଦରକାର, ମୋତେ ଲୁଚେଇବା ଦରକାର। ମୁଁ କେମିତି ଜାଣିବି ତମେ ଭଲ ପାଉଛ ନା ନାହିଁ? ପାଉଛ ଯଦି ଶୋ କର ସ୍ତ୍ରୀ ସାମ୍ନାରେ, ନା କ'ଣ? ହେଁ, ତ ଚାଲନ୍ତୁ, ଏଇଟା ଥିଲା ଆମର ଶାଢ଼ୀର କଲେକ୍ସନ୍। ପୁଣି ଆସିବି ନେକ୍ସଟ ଆଉ କ'ଣ କିଛି ବ୍ଲଗ୍ରେ। ଆଉ ତା ଏବେ ତ କରୋନା ଭାଇରସ୍ ଚାଲିଛି, ଘର ଭିତରେ ରହିକି କିଛି ନା କିଛି ମୁଁ ବ୍ଲଗ୍ ପକାଉଥିବି, ଆପଣମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ତ ରହିଲି, ପୁଣି ଆସିବି ବ୍ଲଗ୍ରେ। ବାଏ ବାଏ କରିଦିଅ ପାଟି ଏମିତି ବାଏ ଏମିତି।
ବାଏ।
ବାଏ।